ନମସ୍କାର, ସେଫ୍ ମୁନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ଆପଣମାନଙ୍କୁ ଗୋଟେ ପଣସ କଠାର ତରକାରୀ ତିଆରି କରିକି ଦେଖେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଦେଖନ୍ତୁ ଗୋଟେ ପଣସକୁ କାଟି ନେଇଛି, ଏମିତି ଛୋଟ ଛୋଟ ସାଇଜ୍ରେ କାଟିଛି। ପଣସଟା ବହୁତ ନରମ ଅଛି, ବେଶୀ ମାନେ ଟାଣ ହେଇନି, ମଞ୍ଜି ତା'ର ବେଶୀ ଟାଣ ହେଇନି, କଷି ଅଛି। ତ ଏମିତି ଛୋଟ ଛୋଟ ସାଇଜ୍ରେ ୟାକୁ କାଟିଛି। ତା ସହିତ ମୁଁ ଏଠି ଦୁଇଟା ବଡ଼ ବଡ଼ ସାଇଜ୍ର ଆଳୁ ନେଇଛି। ଆଳୁକୁ ଏମିତି ବଡ଼ ବଡ଼ ପିସ୍ରେ କାଟିଛି ଏବଂ ଏହାର ଚୋପା ମଧ୍ୟ ଅଛି, ୟାକୁ ଭଲ ଭାବରେ କାଟିକି ଧୋଇ ନେଇଛି। ଏବେ ପ୍ରଥମେ ଗୋଟେ ଗ୍ୟାସ୍ରେ କଡ଼େଇକୁ ବସାଇଦେବା। କଡ଼େଇରେ ଏଇଠି ମୁଁ ଅଳ୍ପ ପାଣି ଦେଉଛି। ଏଇଥିରେ ମୁଁ ପଣସକୁ ସିଝେଇବି, ତ ପଣସକୁ ଦେଖିକି ଆପଣ ସେଇ ହିସାବରେ ପାଣି ଦେଇଦେବେ। ଏଥିରେ ମୁଁ ଦେଉଛି ଗୋଟେ ଚାମଚ ଲୁଣ ଏବଂ ଅଳ୍ପ ଟିକେ ହଳଦୀ। ତା ସହିତ ମୁଁ ଏଇଠି ପଣସକୁ ଦେଇଦେବି ଏବଂ ଏ ପଣସକୁ ଆମେ ଏଇଠି ଘୋଡ଼େଇକି ସିଝେଇ ଦେବା। ଏଟାକୁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି ଏବଂ ୟାକୁ ଘୋଡ଼େଇକି ମୁଁ ସିଝେଇ ନେବି। ଏଟାକୁ ଆପଣ ଚାହିଁଲେ ମଧ୍ୟ ପ୍ରେସର କୁକର୍ରେ ଗୋଟେ ହୁଇସେଲ୍ ଦେଇକି ମଧ୍ୟ ଆପଣ ସିଝେଇ ପାରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଏଇଟା ଆପଣ ପ୍ରେସର କୁକର୍ ଯଦି ଦେଉଛନ୍ତି ଗୋଟେ ହୁଇସେଲ୍ ଦେବେ, ନହେଲେ ଏଇଠି ଘୋଡ଼େଇକି ଯଦି ସିଝାଉଛନ୍ତି ତାହେଲେ 15ରୁ 20 ମିନିଟ୍ ୟାକୁ ଟିକେ ସିଝେଇବାକୁ ପଡ଼ିବ। ଏଠି ଦେଖନ୍ତୁ, ଏଇଟା ଏବେ 10 ମିନିଟ୍ ହେଇଛି। ଏଇଟା ମୁଁ ଟିକେ ଚେକ୍ କରିନେଉଛି, ଟିକେ ଗୋଳେଇ ନେବି ମଝିରେ, ଟିକେ ଟାଣ ଅଛି, ଦେଖିପାରୁଥିବେ ଏବେ ଟାଣ ଅଛି, ତ ମୁଁ ଆଉ ଥରେ ୟାକୁ ଘୋଡ଼େଇ ଦେଇଛି। ଏବେ ଦେଖନ୍ତୁ ହେଇଗଲାଣି 15ରୁ 20 ମିନିଟ୍। ଏଠି ଚେକ୍ କରିନେବା। ଦେଖନ୍ତୁ ପଣସ ମୋର ସିଝି ଯାଇଛି ଭଲ ଭାବରେ। ଏବେ ମୁଁ ୟାକୁ ଗୋଟେ ଜାଗାରେ ବାହାର କରିନେବି ଏବଂ ପାଣିଟାକୁ ବାହାର କରିକି ଫୋପାଡ଼ି ଦେବି। ସେ ପାଣିଟା କଷା ପାଣି, ସେଇଟାକୁ ଆମେ ତରକାରୀରେ ମଧ୍ୟ ୟୁଜ୍ କଲେ ଏତେ ଭଲ ଲାଗିବନି, ତ ପାଣିଟାକୁ ଆମେ ବାହାର କରିକି ପକାଇଦେବା। ଏବେ ଏଇଠି କଡ଼େଇ, ସେମ୍ କଡ଼େଇକୁ ମୁଁ ଧୋଇ ନେଇଛି। ଧୋଇକି ସେଥିରେ ମୁଁ ଦେଇଦେଲି ସୋରିଷ ତେଲ ଏବଂ ତା ସହିତ ମୁଁ ଏଇଠି ଆଳୁକୁ ଦେଇକି ଆଳୁରେ ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ଆମେ ଆଳୁକୁ ଏଇଠି ଭଲ ଭାବରେ ଭାଜି ନେବା। ତାକୁ ଆମେ ଏଇଠି ଭଲ ଭାବରେ ଟିକେ ମିକ୍ସ କରିଦେବା। ତାପରେ ୟାକୁ ଘୋଡ଼େଇକି ଆଳୁକୁ ନରମ କରିଦେବା, ସିଝେଇକି ଟିକେ ଆଉ ଭାଜି ନେବା ମଧ୍ୟ ନାଲି ନାଲି କରିକି। ତ ସେଇ ହିସାବରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ବା ଲୋ କରିଦେଇକି ଆମେ ୟାକୁ ଭାଜିବା ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏଇଠି ଦେଖିପାରୁଥିବେ, ଏଇଟା ବି ମୋର 15 ମିନିଟ୍ ହେବ ମୁଁ ୟାକୁ ଭାଜି ଦେଇଛି, ଘୋଡ଼େଇ ଦେଇଛି, ମଝିରେ ମଝିରେ ଗୋଳା ଗୋଳି କରିଦେଇଛି। ଏବେ ଦେଖନ୍ତୁ ଆଳୁ ମଧ୍ୟ ମୋର ଭଲ ଭାବରେ ଭାଜି ହେଇଯାଇଛି ଏବଂ ନରମ ମଧ୍ୟ ହେଇଯାଇଛି। ଏବେ ମୁଁ ଏଇଠି ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି ଏବଂ ୟାକୁ ଗୋଟେ ସାଇଡ଼୍ରେ ରଖିଦେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଏଇଠି କଡ଼େଇରେ ମୁଁ ଆଉ ଅଳ୍ପ ଟିକେ ତେଲ ଦେଇଦେଇଛି। ତା ସହିତ ଦେଖନ୍ତୁ ଏଇଠି ମୁଁ ଦୁଇଟା ଗୁଜୁରାତି ନେଇଛି, ତାକୁ ଟିକେ ମାନେ ଖୋଲି ଦେଇଛି, ଆଉ ଗୋଟେ ଡାଲଚିନି ଖଣ୍ଡ ନେଇଛି। ତେଲରେ ସେଇଟା ଦେଲା ପରେ ଏଇଠି ଆମେ ଦେଇଦେବା। ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ତା ସହିତ ଗୋଟେ ତେଜପତ୍ର ଦେଇଦେଲି। ଏବେ ଆମେ ଏଇଠି ପିଆଜକୁ ପୁରା ଯେମିତି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବା। ଏଠି ଦେଖିପାରୁଥିବେ ପିଆଜର ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ମୁଁ ଏଠି ଅଳ୍ପ ଟିକେ ପିଆଜରେ ଲୁଣ ଦେଇଦେଉଛି। ପିଆଜଟା ଟିକେ ଜଲ୍ଦି ଭାଜିଯିବ ଏବଂ ନରମ ହେଇଯିବ ମଧ୍ୟ। ପିଆଜର କଲର୍ ଦେଖିପାରୁଥିବେ ଚେଞ୍ଜ ହେଇ ଆସିଲାଣି, ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି ଏବଂ ପିଆଜ ମଧ୍ୟ ଟିକେ ହାଲକା ହେଇଗଲାଣି ଭାଜିକି। ଏବେ ଆମେ ଏଇଠି ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ଏଇଠି ଅଦା ରସୁଣ ପେଷ୍ଟ ମୁଁ ଗୋଟେ ଚାମଚ ପୁରା ଫୁଲ୍ କରିକି ନେଇଛି। ୟାକୁ ମଧ୍ୟ ଆମେ ଏଇଠି ଭଲ ଭାବରେ ୟାକୁ ମିକ୍ସ କରିକି ମସଲାକୁ ଆଉ ଟିକେ ସମୟ କଷିବା, ଯେମିତି ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା ପଳେଇବ। ଏଇଠି ଅଦା ରସୁଣ କଷିବାର ମୋତେ ହେଇଗଲାଣି 2ରୁ 3 ମିନିଟ୍। ଅଦା ରସୁଣ ଦେଖିପାରୁଥିବେ ପୁରା କଞ୍ଚାଟା ଇଏ ପଳେଇଲାଣି। ତାପରେ ଏଇଠି ଆମେ ଏଥିରେ ଦେଇଦେବା ସବୁ ଗୁଣ୍ଡ ମସଲା, ଯେମିତିକି ମୁଁ ଏଇଠି ଦେଉଛି ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ ଗୋଟେ ଛୋଟ ଚାମଚ। ଏବେ ତା ସହିତ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରିକି କାଟି ନେଇଛି, ତାକୁ ମଧ୍ୟ ଦେଇଦେବା। ଏବେ ଆମେ ଏଇଠି ଭଲ ଭାବରେ ମସଲାକୁ ଏଇଠି କଷିବା ଆଉ ଟିକେ ସମୟ ପର୍ଯ୍ୟନ୍ତ, ଯେମିତିକି ଟମାଟୋ ସବୁ ଭଲ ଭାବରେ ସଫ୍ଟ ହେଇକି ମସଲାରେ ଭଲ ଭାବରେ ମିକ୍ସ ହେଇଯିବ। ମୁଁ ଏଇଠି ପଣସ କଠାକୁ ଭାଜିନି, ଆପଣ ଚାହିଁଲେ ପଣସ କଠାକୁ ମଧ୍ୟ ଭାଜି ନେଇପାରିବେ। ମୁଁ ଏଇଠି ବେଶୀ ତେଲକୁ ଆଭଏଡ଼ କରିଦେଇଛି, କେବଳ ପଣସକୁ ସେଥିପାଇଁ ସିଝେଇ ଦେଇକି ତାକୁ ରାନ୍ଧିବି, ଖାଲି ଆଳୁକୁ ଭାଜି ନେଇଛି। ଆପଣ ଚାହିଁଲେ ପଣସକୁ ମଧ୍ୟ ଭାଜିପାରିବେ।
ଏଠି ଗୋଟେ କଞ୍ଚା ଲଙ୍କାକୁ ମୁଁ ଏଠି 2ଟା 3ଟା ଖଣ୍ଡେ ଛୋଟ ଛୋଟ କଞ୍ଚା ଲଙ୍କାକୁ ଏମିତି କାଟିକି ଦେଇଦେଇଛି। ଆଉ କଞ୍ଚା ଲଙ୍କାର ସ୍ମେଲଟା ତରକାରୀରେ ବହୁତ ଭଲ ଆସେ। ଆପଣ ଚାହିଁଲେ ଦେଇପାରିବେ, ନହେଲେ ମଧ୍ୟ ଯଦି ବେଶୀ ରାଗ ପସନ୍ଦ କରୁନାହାନ୍ତି, ତାହେଲେ ମଧ୍ୟ ସ୍କିପ୍ କରିପାରିବେ। ଏଠି ମୁଁ ଗୋଟେ ଚାମଚ ଚିନି ଦେଉଛି। ଯେହେତୁ ପଣସ ତରକାରୀଟା ଟିକେ ପଣସର ମାନେ ଟେଷ୍ଟଟା ଟିକେ କଷାଳିଆ ଥାଏ, ତ ସେଥିପାଇଁ ତରକାରୀ ଟିକେ ଚିନିଟା ଦେଲେ ତରକାରୀର ଟେଷ୍ଟଟା ବହୁତ ଭଲ ହୁଏ। ଏଠି ମୁଁ ଦେଉଛି 2 ଚାମଚ କାଜୁ ବଟା। ଏଇଟା ବି ମଧ୍ୟ ତରକାରୀରେ ମାନେ ଭଲ ଗ୍ରେଭି ହୁଏ ଆଉ ତରକାରୀର ଟେଷ୍ଟଟାକୁ ଟିକେ ଭଲ କରେ। ତ ସେଥିପାଇଁ ଏଠି ମୁଁ 2 ଚାମଚ ଏଠି କାଜୁ ବଟା ଦେଇଛି। ଏବେ ଆମେ ଆଉ ଟିକେ ସମୟ ପର୍ଯ୍ୟନ୍ତ ୟାକୁ କଷି ନେବା। ଏବେ ଦେଖିପାରୁଥିବେ, ଏଠି ତରକାରୀ ମାନେ ଯେଉଁ ମସଲାରୁ ଆମର ତେଲ ବାହାରିବା ଷ୍ଟାର୍ଟ ହେଇଯାଇଛି, ମାନେ ଆମର ମସଲା ପ୍ରାୟତଃ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଏଠି ଏଥିରେ ଗୋଟେ କପ୍ ପାଣି ଦେଇଦେଉଛି। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଏବଂ ୟାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବି। ଏବେ ଏଠି ଆମର ମସଲା ପୁରା ଭଲ ଭାବରେ ଏଠି କଷିକି ରେଡ଼ି ହେଇଯାଇଛି। ଏବେ ଆମେ ଏଠି ଯେଉଁ ରଖିଥିଲେ ସିଝେଇକି ପଣସ, ସେଟାକୁ ଦେଇଦେବା ଏବଂ ତା ସହିତ ଯେଉଁ ଭଜା ଆଳୁ ରଖିଥିଲେ, ତାକୁ ମଧ୍ୟ ଏଠି ଦେଇଦେବା। ଏବେ ଏସବୁକୁ ଆମେ ଏଠି ମସଲା ସହିତ ଭଲ ଭାବରେ ଏକୁ କଷି ନେବା। ଏଠି ଦେଖିପାରୁଥିବେ, ମସଲା ସହିତ ମୁଁ ଏଇଟା ଭଲ ଭାବରେ ମିକ୍ସ କରିଦେଇଛି। ଏବେ ମୁଁ ୟାକୁ ଘୋଡ଼େଇ ଦେବି। ଏମିତି ଗୋଟେ ମିନିଟ୍ ଲେଖାଏଁ ଘୋଡ଼େଇକି ତାକୁ ମଝିରେ ମଝିରେ ଘୋଡ଼ଣୀ ଖୋଲିକି ଆମେ ଗୋଳା ଗୋଳି କରିନେବା। ଏମିତି କରିକି ଟିକେ ୟାକୁ ଆମେ ଭଲ ଭାବରେ କଷିବା, କାରଣ ଆମେ ତ ପଣସକୁ ଭାଜିନେ, ତେଣୁ କଷିଲା ବେଳେ ଟିକେ ଅଧିକ ସମୟ, ଏଇଟା 15 ମିନିଟ୍ ଖଣ୍ଡେ ଆମେ ପୁରା ଘୋଡ଼େଇବା, ମଝିରେ ମଝିରେ ଏମିତି ଗୋଳଉଥିବା। ତାକୁ ଏମିତି କରିକି ଭଲ ଭାବରେ ଏଇଟା କଷି ନେବା। ଏଇଟା କଷି ନେଲା ପରେ ଆଉ ପଣସର ଯେଉଁ ଭଜା ନହେଲେ ବି ଏଇଟା ବହୁତ ଭଲ ଟେଷ୍ଟ ହେବ ଏବଂ ପଣସ ବି ବହୁତ ସଫ୍ଟ ରହିବ ଏବଂ ଭଲ ଲାଗିବ ଖାଇବା ପାଇଁ। ଏଠି ଦେଖିପାରୁଥିବେ, ମୁଁ ଏଠି 2ରୁ 3 ଥର ହେଲାଣି ଏଟାକୁ ଏମିତି ମଝିରେ ମଝିରେ ଘୋଡ଼ଣୀ ଖୋଲିକି ୟାକୁ ଏମିତି ଗୋଳଉଛି। ଏବେ ଦେଖିପାରୁଥିବେ, କଷାଟା ଆମର ବି ପ୍ରାୟତଃ ରେଡ଼ି ହେଇଗଲାଣି, ଯେମିତିକି ପୁରା ଶୁଖା ଶୁଖା ଭଳିଆ ହେଇଗଲାଣି। ୟାର ଯାହା ବି ଟିକେ ପାଣି ଥିଲା, ସେଇଟା ପୁରା ଶୁଖି ଆସିଲାଣି ଏବଂ ପୁରା ଆମର ଏଇଠି ପଣସ କଷା ତ ପୁରା ରେଡ଼ି ହେଇଗଲାଣି। ଆପଣ ଚାହିଁଲେ ଏଇ ଟାଇମ୍ରେ ମଧ୍ୟ ୟାକୁ ଗରମ ମସଲା ଗୁଣ୍ଡ ଟିକେ ଦେଇକି ଆପଣ ଏମିତି କଷା ମଧ୍ୟ ରଖିପାରିବେ। ଏଇଟା କଷାଟା ଖାଇବା ପାଇଁ ବହୁତ ଭଲ ଲାଗେ। ଯେହେତୁ ଆମେ ଏଇଟା ଭାତରେ ଆଜି ଗୋଳେଇକି ଖାଇବା, ତ ସେଥିପାଇଁ ଟିକେ ଝୋଳ କରିବା ବୋଲି ମୁଁ ଏଇଠି ପାଣି ଆଡ଼୍ କରୁଛି। ନହେଲେ ଆପଣ ଏମିତି କଷା ରଖିକି ଯଦି ଡାଲି କରିକି ଏମିତି ପଣସ କଷା ସହିତ ଖାଇବେ, ବହୁତ ଭଲ ଲାଗେ। ଏଇ କଷାଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ ମୁଁ ଏଇଠି ଟିକେ ପାଣି ଆଡ଼୍ କରିଛି। ଆପଣ ଯେତିକି ଅନୁସାରେ ଝୋଳ ଯଦି ପସନ୍ଦ କରୁଛନ୍ତି, ତାହେଲେ ପାଣି ସେଇ ଅନୁସାରେ ଆଡ଼୍ କରିବେ। ଏବେ ପାଣି ଦେଇକି ଆମେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ଟିକେ ପାଣି ଦେଉଛି, କାରଣ ଏଇଟା ଫୁଟିବ। ଫୁଟିଲା ପରେ ଯେଉଁ ଗ୍ରେଭିଟା ରହିବ, ସେଇ ଅନୁସାରେ ଦେଖିକି ଆପଣଙ୍କର ଯେତିକି ଦରକାର ସେଇ ଅନୁସାରେ ପାଣି ଦେଇଦେବେ ଆପଣ। ଏବେ ମୁଁ ଏଇଠି ଦେଇଦେଉଛି ଅଧ ଚାମଚ ଏଠି ଗରମ ମସଲା। ଗରମ ମସଲା ଆପଣ, ମୁଁ ଗୋଟା ଗରମ ମସଲା ଦେଇଥିଲି, ଆପଣ ଯଦି ଚାହୁଁଛନ୍ତି ଦେଇପାରନ୍ତି, ନହେଲେ ବି ସ୍କିପ୍ କରିପାରିବେ। କିନ୍ତୁ ଗରମ ମସଲାଟା ଦେଲେ ଏଠି ଟେଷ୍ଟଟା ବହୁତ ଭଲ ହେବ ଏବଂ ତରକାରୀରେ ମଧ୍ୟ ବହୁତ ବଢ଼ିଆ ବାସ୍ନା ଆସୁଛି ଏବେ। ଆଉ ଏଠି ମୁଁ ଆଉ ଟିକେ ଟେଷ୍ଟ କରିକି ଲୁଣ ଦେଇଦେଉଛି। ଯେହେତୁ ମୁଁ ପାଣି ଆଡ଼୍ କରିଛି, ତ ଆଉ ଟିକେ ମୁଁ ଏଠି ଲୁଣ ଦେଇଦେଉଛି। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା ଏବଂ ତରକାରୀକୁ ଟିକେ ଘୋଡ଼େଇକି ଆଉ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଇଠି ଦେଖନ୍ତୁ, ଆମର ତରକାରୀ 5 ମିନିଟ୍ ପୁରା ଫୁଟି ସାରିଲାଣି। ଏବେ ଏଇଠି ମୁଁ ଘୋଡ଼ଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖିପାରୁଥିବେ, ଏଇଠି ତରକାରୀର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି ଏବଂ ଏଇଟା ବହୁତ ବଢ଼ିଆ। ଏଇଟା ଆଉ ଟିକେ ଯେତିକି ଝୋଳ ଅଛି, ଏଇଟା ଶୁଖି ମାନେ ରହିଗଲା ପରେ ଆଉ ଟିକେ ଝୋଳଟା ମାନେ ଗ୍ରେଭିଟା ବହଳିଆ ହେଇଯିବ, ଆଉ ଟିକେ ଶୁଖିଯିବ ତରକାରୀ। ତ ସେଇ ଅନୁସାରେ ଦେଖିକି ଆପଣ ଏଠି ଆପଣ ଯେତିକି ରଖିବା ପାଇଁ ପସନ୍ଦ କରୁଥିବେ, ଦେଖିକି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ବନ୍ଦ କରିଦେଇପାରିବେ। ତ ମୁଁ ଏଇଠି ଆଉ ଟିକେ ଉପରେ ଧନିଆ ପତ୍ର ଦେଇଦେଉଛି। ଏବେ ଆମର ଏଇଠି ପଣସ କଷା ତରକାରୀ, ପଣସ କଠା ତରକାରୀ ବହୁତ ବଢ଼ିଆ ଭାବରେ ଏଇଠି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି ଏବଂ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଆଉ ଆପଣମାନଙ୍କୁ ଯଦି ମୋର ଏଇ ପଣସ ତରକାରୀ ପସନ୍ଦ ଆସିଥିବ, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସମସ୍ତଙ୍କ ସାଙ୍ଗରେ ଟିକେ ସେୟାର କରିକି ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛେ।
ଏବେ ଦେଖନ୍ତୁ, ମୁଁ ଏଠି ଏଇଟା ବାହାର କରିକି ଗୋଟେ ଜାଗାରେ ବାହାର କରିଦେଇଥିଲି ଏବଂ ରଖିଛି। ଦେଖନ୍ତୁ, ଏଇଟା 10ରୁ 15 ମିନିଟ୍ ହେଇଗଲାଣି। ତରକାରୀ ପୁରା କେତେ ବଢ଼ିଆ, ୟାର କଲର୍ଟା କେତେ ବଢ଼ିଆ ହେଇଛି ଏବଂ ଗ୍ରେଭି ମଧ୍ୟ ବହୁତ ବହଳିଆ ହେଇଯାଇଛି। ଏଇଠି ଚାଲନ୍ତୁ, ଗୋଟେ ପ୍ଲେଟ୍ରେ ଟିକେ ସର୍ଭ କରିନେବା। ଆପଣ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ ଏବଂ ଆପଣ ଘରେ ଏମିତି ନିଶ୍ଚୟ ଟ୍ରାଏ କରିବେ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।